50% ପ୍ରୋବାବିଲିଟି ଗୋଟେ ମ୍ୟାଚ୍ରେ ଗୋଟେ ଟିମ୍ର ହାରିବା ଜିତିବା ଉପରେ, ସେମିତି କିଛି ବଡ଼ କଥା ନୁହଁ।
ହଁ।
ଜଣଙ୍କର ପର୍ସନାଲ ଓପିନିଅନ୍, ହୁଏତ କିଛି କାରଣ ପାଇଁକା ସେ ଇଣ୍ଡିଆ ଟିମ୍ର କେଉଁ ପ୍ଲେୟରର ପରଫର୍ମାନ୍ସ ଉପରେ ରାଗିଥାଇ ପାରନ୍ତି, ତେଣୁ ଗୋଟେ ଫ୍ରଷ୍ଟ୍ରେସନକୁ ଭେଣ୍ଟ ଆଉଟ୍ କଲେ।
ହଁ।
ଆମେ, ତମେ, ଆମେ, ସେ ସମସ୍ତେ ବସିକି ବେଳେବେଳେ ଗୋଟେ ମ୍ୟାଚ୍ରେ ଆମେ ଆଶା ରଖିଥିବୁ ଆମ ମ୍ୟାଚ୍ ଟିମ୍ଟା ଜିତୁ, ହାରିଗଲା ପରେ ଆମର ରାଗ ବାହାରେ।
ହଁ।
ତେଣୁ ସେଇଟା ସେମିତି କିଛି ଥିବ, ମୋତେ ସେଥିରେ କିଛି ସିରିୟସନେସ୍ ଦେଖାଯାଉନି।
ଓକେ ସାର୍, ନୂଆ ପାଠ ଆରମ୍ଭ କରିବା ପୂର୍ବରୁ ସମସ୍ତେ ପୁରୁଣା ପାଠର ଟିକେ ପୁନରାବୃତ୍ତି କରନ୍ତି। ଆମେ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଯିବା। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଯୋଉଠି ଲାଗୁଥିଲା ଯେ ଗୋଟିଏ ସମୟରେ ବାଂଲାଦେଶ ହୁଏତ 120 ବା 150 ରନ୍ ଭିତରେ ଅଲ୍ ଆଉଟ୍ ହେଇଯିବ, ସେଠି 228 ପର୍ଯ୍ୟନ୍ତ ଦୁଇ ଜଣ ତାଙ୍କର ନୂଆ ବ୍ୟାଟ୍ସମ୍ୟାନ୍, ଆପଣ ହୃଦୟଙ୍କ କଥା କହିପାରନ୍ତି, ଜାକିର ଅଲି ଯେଉଁଭଳି ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଏବଂ ଟିମ୍ ଇଣ୍ଡିଆରେ ଯୋଉ ଭୁଲ କେବେ ଦେଖିବାକୁ ମିଳେନି, ଟିମ୍ ଇଣ୍ଡିଆରେ ସବୁ ବଡ଼ ଭୁଲ ଦେଖିବାକୁ ମିଳିଲା। ରୋହିତ ଶର୍ମାଙ୍କ ହାତରୁ କ୍ୟାଚ୍ ମିସ୍ ହେଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରୁ କ୍ୟାଚ୍ ମିସ୍ ହେଲା, ଅକ୍ଷର ପଟେଲ, ହର୍ଷିତ ରାଣା କେତେ କାଜୁଆଲ ଫିଲ୍ଡିଂ।
ସେ ମ୍ୟାଚ୍ଟା ତ ପୁରା ମ୍ୟାଚ୍ର ରୂପରେଖ ହିଁ ବଦଳେଇ ଦେଲା। ଆମେ ସେଦିନ ଡିସ୍କସନ୍ କରୁଥିଲେ, ମୋଷ୍ଟ ଲାଇକଲି ଆମେ ହୋପ୍ କରୁଥିଲେ 230, 240 ଯାଏଁ ସ୍କୋର ରହିବ ଚେଜ୍ କରିବା ପାଇଁକା, ବଟ୍ ହଁ, 35 ଉପରେ 5 ୱିକେଟ୍ ଗଲା ପରେ ଯଦି ସେଇଠି ସେ କ୍ୟାଚ୍ଟା ହାତ ଛଡ଼ା ନ କରିଥାନ୍ତେ, ହୁଏତ 100 ଭିତରେ ହୁଏତ 100 ଭିତରେ ଅଲ୍ ଆଉଟ୍ ହେଇଯାଇ ପାରିଥାନ୍ତେ, ମ୍ୟାଚ୍ କମ୍ପ୍ଲିଟଲି ଡିଫରେଣ୍ଟ ହେଇଥାନ୍ତା।
ଅଲ୍ ଆଉଟ୍ ହେଇଯିବ। ଆଜ୍ଞା। ହଁ। ଆଜ୍ଞା।
ବଟ୍ ଚଲୋ, ଭଲ ହେଲା ଏମାନଙ୍କର ବ୍ୟାଟିଂ। ସି, ଆମେ ସେଦିନ ଡିସ୍କସନ୍ କରୁଥିଲେ ପିଚ୍ଟା ଲୋ ଆଣ୍ଡ ସ୍ଲୋ ରହିବ, 250 ତ ଡେଫିନେଟଲି ଗୋଟେ ଡିଫିକଲ୍ଟ ଟାର୍ଗେଟ୍ ହେଇଯିବ ଜିତିବା ପାଇଁକା।
ଆଜ୍ଞା।
କିନ୍ତୁ ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟେଷ୍ଟ ଦେବାକୁ ପଡ଼ିଲା, ସେଇଟା ଗୋଟେ ଭଲ ଜିନିଷ।
ଆଜ୍ଞା।
ଆମେ ଜିତିଲେ, ମୁଁ କହିବିନି କଷ୍ଟରେ ଜିତିଲେ, ବଟ୍ ହଁ, ବ୍ୟାଟିଂ ଲାଇନଅପ୍
ହଁ, କିନ୍ତୁ ଡିପ୍ ପର୍ଯ୍ୟନ୍ତ ଗଲା ନା ମ୍ୟାଚ୍?
4 ୱିକେଟ୍ ନାଇଁ, ଏମିତି କିଛି ବଡ଼ କଥା ନୁହଁ, ବଟ୍ ହଁ, ସ୍ଲୋ ଆଣ୍ଡ ଲୋ ପିଚ୍ ଆମ ବ୍ୟାଟ୍ସମ୍ୟାନକୁ ଟେଷ୍ଟ କରାଗଲା, ସେ ଟେଷ୍ଟରେ ଏମାନେ ଉତ୍ତୀର୍ଣ୍ଣ ହେଲେ।
ହଁ, କିନ୍ତୁ ଯଦି 30-40 ରନ୍ ଅଧିକ ହେଇଯାଇଥାନ୍ତା ତାହେଲେ ତ ଅଡୁଆ ଆସିଥାନ୍ତା।
ମୁକେଶ, କ୍ରିକେଟରେ ଇଫ୍ସ ଆଣ୍ଡ ବଟ୍ସ ନଥାଏ।
ଆଜ୍ଞା।
ମ୍ୟାଚ୍ ସିଚୁଏସନ୍ ସବୁଯାକ ୟୁନିକ୍।
ହଁ।
ଆପଣଙ୍କର ସେଇ ଯେମିତି ଦେଖିଲେ, 35 ରନ୍ରେ 5ଟା ୱିକେଟ୍ ପଳେଇଥିଲା, ଯଦି ସେଠି ସିକ୍ସ ୱିକେଟ୍ଟା ପଡ଼ିଯାଇଥାନ୍ତା, ହୁଏତ 100 ରନ୍ ଭିତରେ ବାଂଲାଦେଶ ଅଲ୍ ଆଉଟ୍ ହେଇଥାନ୍ତା।
ଆଜ୍ଞା। ହଁ।
ସେ ୱିକେଟ୍ଟା ଗଲାନି, ସେମାନେ 228 କରିଦେଲେ। ତେଣୁ ମ୍ୟାଚ୍ ସିଚୁଏସନ୍ କେତେବେଳେ ଚେଞ୍ଜ ହେଇଯିବ କିଛି ଠିକ୍ ଠିକଣା ନାହିଁ।
ଆଜ୍ଞା।
କାଲି ମ୍ୟାଚ୍ ଆମେ ଦେଖିଲେ, ଆମେ ହୁଏତ ଭାବିନଥିଲେ ଯେ ଅଷ୍ଟ୍ରେଲିଆ ଚେଜ୍ କରିଦେବ, ବଟ୍ 4ଟା ୱିକେଟ୍ ପଡ଼ିଗଲା ପରେ ବି ଏମାନେ 2 ଜଣ ଟାଣି ନେଇଗଲେ ମ୍ୟାଚ୍କୁ, କ୍ୟାରି ଆଉ ଇଂଲିଶ।
ଆଜ୍ଞା। ଏକ୍ଜାକ୍ଟଲି। ଆଜ୍ଞା। ହଁ, ଆପଣ ଅଷ୍ଟ୍ରେଲିଆ ମ୍ୟାଚ୍ କଥା ଯେତେବେଳେ କହିଲେଣି ଯେ ଅଷ୍ଟ୍ରେଲିଆ ମ୍ୟାଚ୍ରୁ ଇଏ ସାର୍ ଗୋଟେ କଥା ସ୍ପଷ୍ଟ ହେଲା କି, କାରଣ ଆପଣ ଅଷ୍ଟ୍ରେଲିଆ ଟିମ୍କୁ ଦେଖନ୍ତୁ, ଯେଉଁଭଳି ପ୍ରକାର ଟିମ୍ ଅଷ୍ଟ୍ରେଲିଆରେ ରହିଥିଲା, ମିଚେଲ ଷ୍ଟାର୍କ ନାହାନ୍ତି, ପ୍ୟାଟ୍ କମିନ୍ସ ନାହାନ୍ତି, ହେଜେଲଉଡ୍ ନାହାନ୍ତି, ମିଚେଲ ମାର୍ସ ନାହାନ୍ତି, ଷ୍ଟଇନିସ୍ ମଧ୍ୟ ନାହାନ୍ତି। ଯେଉଁ କୁହାଯାଉଥିଲା ଯେ ଅପେକ୍ଷାକୃତ ଏବେ ଦୁର୍ବଳ ମଧ୍ୟ ରହିଛି ଅଷ୍ଟ୍ରେଲିଆ ଟିମ୍, କିନ୍ତୁ ଯେଉଁଭଳି ଅଷ୍ଟ୍ରେଲିଆ ଖେଳିଛି ଯେ ଆପଣଙ୍କର ଯେଉଁ ବେଞ୍ଚ ରହିଛି, ବେଞ୍ଚର ଷ୍ଟ୍ରେନ୍ଥ ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁ ଖେଳାଳି ଥାଆନ୍ତୁ ବା ନଥାନ୍ତୁ। ଇଏ ତ ଇଣ୍ଡିଭିଜୁଆଲ ଗେମ୍ ନୁହେଁ, ଇଏ ଟିମ୍ ଗେମ୍ ଏବଂ ଟିମ୍ ଗେମ୍ ଯଦି ଆପଣଙ୍କ ଭଲ ରହୁଛି ତେବେ ଯେଉଁ ଖେଳାଳି ବି ନଥାନ୍ତୁ ଆପଣ ଜିତିବେ।
ଆବସଲ୍ୟୁଟଲି, ସେ ଲିମିଟେଡ୍ ଓଭର୍ସ ଗେମ୍ରେ ଏଇଟା ଗୋଟେ ବ୍ୟୁଟି।
ହଁ।
ଆପଣଙ୍କର ମ୍ୟାଚ୍ ସବୁ କ୍ରିକେଟ ପଣ୍ଡିତ ମାନେ କହୁଥିଲେ କି ଏଇଟା ଗୋଟେ ଡିପ୍ଲିଟେଡ୍ ଅଷ୍ଟ୍ରେଲିଆନ ସାଇଡ୍, ଆପଣ ଗଣିଦେଲେ କୋଉ କୋଉମାନେ ନାହାନ୍ତି, ତେଣୁ ଏମାନଙ୍କୁ ହୁଏତ ହରେଇବା ଇଂଲିଶ ଟିମ୍ ପକ୍ଷରେ ଏତେ ଡିଫିକଲ୍ଟ ହେଇନଥାନ୍ତା।
ହଁ। ଆଜ୍ଞା। ହଁ।
ତାପରେ ପୁଣି 350 ଟାର୍ଗେଟ ଦେଲା ପରେ, ବଟ୍ ଆପଣ ଦେଖିଲେ କାଲି କ'ଣ ହେଲା।
ହଁ।
ତେଣୁ ଲିମିଟେଡ୍ ଓଭର୍ସରେ ଗୋଟେ ଦୁଇଟା ପ୍ଲେୟର ଯଦି ଚାଲିଗଲେ, ଭଲ ଖେଳିଦେଲେ, ମ୍ୟାଚ୍ର ରୂପରେଖ ଟୋଟାଲି ଚେଞ୍ଜ ହେଇଯିବ।
ହଁ। ହଁ। ଆଜ୍ଞା। ଓକେ ଅମ୍ବିକା ସାର୍, ଆମେ ମଧ୍ୟ ଆଲୋଚନା କରୁଥିଲୁ ପ୍ରଣୟ ସାର୍ଙ୍କ ସହିତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ଯେ ବଡ଼ ଖେଳାଳି ନଥିଲେ କିନ୍ତୁ ଅଷ୍ଟ୍ରେଲିଆ ଜିତିଗଲା ମ୍ୟାଚ୍କୁ ଏବଂ ଓଭର ମଧ୍ୟ ବଳିଲା। ତେବେ ଆମେ କହିପାରିବା ଇଣ୍ଡିଆ ଟିମ୍ ବି ମଧ୍ୟ ସମାନ ଯେଉଁ ଆପଣ ଇଣ୍ଟେଣ୍ଟ କଥା କହିପାରନ୍ତି ଯେ ବିନା ବୁମରାରେ ବି ମ୍ୟାଚ୍ ଜିତି ଶିଖିଛି ଭାରତ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁ କି ନ ଆସୁ, ଆମ ପାଖରେ ଟିମ୍ ଗେମ୍ ରହିଛି, ଆମେ ଜିତିପାରିବୁ ମ୍ୟାଚ୍।
ପୁରା ଠିକ କହିଲେ, ପ୍ରଣୟ ବି ଠିକ କହିଲେ। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଆମର ଏଇଟା ଗୋଟେ ମାଇଣ୍ଡ ସେଟ୍ର ବି ଇସ୍ୟୁ ଅଛି। ଆଉ ସେ ମାଇଣ୍ଡ ସେଟ୍ଟା କେତେବେଳେ ନା କେତେବେଳେ ରିଫ୍ଲେକ୍ଟ କରେ, ଖାଲି ମ୍ୟାଚରେ ନୁହେଁ, ଆଜ ଏ କଣ୍ଟ୍ରି ଅଲସୋ ଆମର ରିଫ୍ଲେକ୍ଟ କରେ ଆମର କନଭରସେସନରେ, ଆମର ଯୋଉ ଡିସ୍କୋର୍ସରେ।
ହଁ।
ଆମେ ଯଦି ଫାଇନାଲ ଟେଷ୍ଟରେ ଯଦି ଆମେ ହାରିଲେ ସିଡନୀରେ, ଆପଣ ଦେଖିଥିବେ ଆମର ପୁରା ଡିସ୍କସନ ଆଉ କନଭରସେସନ ୱାଜ କନଫାଇନ ଟୁ କି ବୁମରା ଇଞ୍ଜୋର୍ଡ ହେଇଗଲେ, ବୁମରା ଇଞ୍ଜୋର୍ଡ ନ ହେଇଥିଲେ କଣ ହେଇଥାନ୍ତା।
ହଁ।
କିନ୍ତୁ ଆପଣ ଯଦି ଦେଖିବେ, ସେଠି ଯଦି ଆମେ ଅଷ୍ଟ୍ରେଲିଆର ମାଇଣ୍ଡ ସେଟ୍ ଦେଖିବେ, ତାଙ୍କୁ ଯୋଉ ଟିମ୍ ମିଳିଛି, ଦେ ବିଲିଭ କି ସେ ଟିମ୍ ତାଙ୍କର ଯୋଉ DNA ଅଛି, ତାଙ୍କର ଯୋଉ କଲଚରାଲି ସେମାନେ ଅଛନ୍ତି, they give the fight till the last moment and they believe they can win. ତାଙ୍କର ଯୋଉ ସେଇ ବିଲିଫଟା ଅଛି ନା, ଯେ ସେଥିରେ କିଛି ଫରକ ପଡୁନି, କାହିଁକିନା ଯୋଉ 11 ଜଣ ଆସିଛନ୍ତି ପଡିଆକୁ, ସେମାନେ କୋଉ ବି ଅପୋନେଣ୍ଟକୁ ହରେଇ ପାରିବେ, କାହିଁକିନା at the end of the day ଏଇଟା ଗୋଟେ ଗେମ୍ ବିଟୱିନ୍ ମାନେ two sides of 11 people.
ହୁଁ ହୁଁ। ହଁ।
ଆଉ ଏମିତି ତ ନାହିଁ ଯେ ଗୋଟେ ଏକ୍ସେପସନାଲ ଟ୍ୟାଲେଣ୍ଟ ଡିଫାଇନ୍ କରୁଛି ଗୋଟେ ଟିମ୍ ସ୍ପୋର୍ଟରେ।
ମୋର ଗୋଟେ ମନେ ପଡୁଛି ଏବେ, ମାନେ 10-12 ବର୍ଷ ତଳେ ଯେତେବେଳେ ଜାମାଇକାକୁ ନେଇକି ତାଙ୍କ କୋଚ୍ ଯାଇଥିଲେ ୱାର୍ଲଡ କପ୍ ଫାଇନାଲ, ମାନେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟକୁ, ଯୋଉଟା କି ଏକ୍ସପେକ୍ଟେସନ ନଥିଲା, ସେ ତାଙ୍କୁ ପଚରାଯାଇଥିଲା ଯେ ଜାମାଇକା ଭଳିଆ ଟିମ୍ କେମିତି କ୍ୱାଲିଫାଏ କଲେ, ଯେମିତି ବଡ ବଡ ଟିମ୍ କରିପାରୁନାହାନ୍ତି, ନେଦରଲ୍ୟାଣ୍ଡ ଭଳିଆ ଟିମ୍। ସେଠୁ ସେ କହିଥିଲେ ଯେ ଫାଇନାଲି ଯଦି ସେଲ୍ଫ ବିଲିଫ ଗୋଟେ ପର୍ଟିକୁଲାର ଲେଭେଲରେ ଆସିଯିବ, ତାକୁ ଆପଣ ୱାର୍କ ଏଥିକ୍ ଆଉ କନଫିଡେନ୍ସ ଆଉ ପ୍ରାକ୍ଟିସ ଦ୍ୱାରା ମେକଅପ୍ କରିଦେଇ ପାରିବେ।
ଆଜ୍ଞା।
ଟ୍ୟାଲେଣ୍ଟଟା ଏକଦମ ଆପଣଙ୍କୁ ତ ଚାମ୍ପିୟନ ବନେଇ ପାରେ, କିନ୍ତୁ ଆପଣ କରିବେ। ଆପଣ ଅଷ୍ଟ୍ରେଲିଆକୁ ଦେଖନ୍ତୁ, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଯେତେବେଳେ ଖେଳିଲେ କାଲି, କେତେ ଡିଫରେଣ୍ଟ ଲାଗୁଥିଲା। ଯେତେବେଳେ ପ୍ରଥମ 35 ଓଭର୍ସ ଯେତେବେଳେ ବ୍ୟାଟିଂ କରୁଥିଲେ ଅଷ୍ଟ୍ରେଲିଆ, ଲାଗୁଥିଲା ମ୍ୟାଚଟା ପୁରା ସେଇ ୱାର୍ଡକୁ ଯିବ ଯେମିତି ଅଷ୍ଟ୍ରେଲିଆ ହୁଏତ ପୁରା ଟୁର୍ଣ୍ଣାମେଣ୍ଟରୁ ବି ଜଲ୍ଦି ଯାଇପାରେ।
ହୁଁ ହୁଁ
କିନ୍ତୁ ତାଙ୍କର ସେଲ୍ଫ ବିଲିଭ ଏତେ ଅଛି, ସେମାନେ ଭାବିଲେ ଯିଏ ଆସିଲା, ଇଂଲିଶ ଆସନ୍ତୁ, କ୍ୟାରି ଆସନ୍ତୁ, ଯିଏ ବି ଆସିବ ଆଉ ତାଙ୍କର କରିବ।
ହୁଁ
ସେମିତି ବୋଲିଂରେ ବି ସେମାନେ ପରଫର୍ମ କରି ଦେଖେଇଲେ ଯେ ଆପଣ ଏଲିସ୍ ହେଲା ଯିଏକି ଆଉ ଜାମ୍ପା ହେଲା, ଯେତିକି ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ରିସୋର୍ସ, ସେମାନେ ତାର ଫୁଲ ୟୁଟିଲାଇଜ କରିକି ଦେଖେଇଲେ ଯେ ସେମାନେ ଜିତି ପାରିବେ।
ଆଜ୍ଞା। ଓକେ, କ୍ଷୀରୋଦ ସାର୍, ଆପଣ ଦୁଇ ଟିମ୍ର କମ୍ବିନେସନକୁ କେମିତି ଦେଖୁଛନ୍ତି, ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନର?
ଟିମ୍ ପାକିସ୍ତାନ ତ ମୁଖ୍ୟତଃ ବେସ୍ କରିବ ପେସ୍ ବୋଲର ତାଙ୍କର ରହିଛନ୍ତି, ନସୀମ ଶାହ ରହିଛନ୍ତି, ସାଇନ୍ ଆଫ୍ରିଦି ରହିଛନ୍ତି, ଆଉ ତାଙ୍କର ମୁଖ୍ୟ ହାରିସ ରଫ ରହିଛନ୍ତି, ଆଉ ହାରିସ ରଫ ରହିଛନ୍ତି, ଆବରାର ଅହମଦ ଯିଏକି ଲେଗ୍ ସ୍ପିନର ରହିଛନ୍ତି ଏବଂ ସଲମାନ ଆଗା ଯିଏକି ବ୍ୟାଟିଂ ଅଲରାଉଣ୍ଡର, ସିଏ ମଧ୍ୟ ଅଫ୍ ବ୍ରେକ୍ ବୋଲିଂ କରନ୍ତି।
ହାରିସ ରଉଫ ବି ଅଛନ୍ତି।
ଆଉ ବ୍ୟାଟିଂରେ ବାବର ଆଜମ, ତାଙ୍କର ସବୁଠୁ ବଡ଼ ଧକ୍କା ଲାଗିଛି ଯେତେବେଳେ ଫଖର ଜମାନ ବାଦ ପଡ଼ିଛନ୍ତି ଇଞ୍ଜୁରି ଯୋଗୁଁ। ତାଙ୍କ ଜାଗାରେ ଇମାମୁଲ ହକ୍ ଆସିଛନ୍ତି, କ୍ୟାପ୍ଟେନ୍ ରିଜୱାନ ଅହମଦ ରହିଛନ୍ତି। ଆଉ ତ ମୋଟାମୋଟି ପାକିସ୍ତାନର ଟିମ୍ ଏ ରହିବ, ଖାସ କରି ପେସ୍ ବୋଲର ଏବଂ ଆବରାର ଅହମଦ ଉପରେ ବେଶୀ ଡିପେଣ୍ଡ କରିବ। କିନ୍ତୁ ଏଇ ଯେଉଁ ୱିକେଟ୍ ରହିଛି, ଏ ୱିକେଟ୍ ଟିକେ ଇନିସିଆଲି ପେସ୍ ବୋଲର, ତାପରେ ସ୍ପିନରକୁ ଟିକେ ବେଶୀ ଶୋଉଛି, ୱିକେଟ୍ ଟିକେ ସ୍ଲୋ ରହୁଛି। ଯାହା ସେଠାରେ ତାଙ୍କ କ୍ୟୁରେଟର ଯେଉଁ ରହିଛନ୍ତି ସେ ଏନଜନ୍ ବି ସେୟା କହୁଥିଲେ, ତାଙ୍କ wicket day by day progress କଲା ପରେ ସ୍ଲୋ ହେଉଛି। ଆମେ ବି ଦେଖିଲେ ପ୍ରଥମ ମ୍ୟାଚ୍ରେ ବି ସ୍ଲୋ ୱିକେଟ୍ ରହିଛି। ତେଣୁ ଭାରତୀୟ ଟିମ୍ ଯଦି ଆମେ ଦେଖିବା, ଦୁଇ ଦଳ ଭିତରେ ଭାରତୀୟ ଟିମ୍ ଟିକେ ବେଟର ସନ୍ତୁଳିତ ଦଳ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଗରୁ ଗୋଟେ ମ୍ୟାଚ୍ ବି ଏଇଠି ଖେଳି ସାରିଛେ।
ହଁ, କ'ଣ କ'ଣ ଭୁଲ ଦେଖିଲେ ଆପଣ ଫାର୍ଷ୍ଟ ମ୍ୟାଚ୍ରେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର?
ନାଇଁ, ଭୁଲ ତ ମୁଁ କହିବିନି, ମାନେ ସେ ଆମେ ଫିଲ୍ଡିଂ ଟିକେ ସ୍ଲପି ଫିଲ୍ଡିଂ ଥିଲା। ଯେତେବେଳେ ଆମେ ଅଳ୍ପ ରନ୍ରେ ତାଙ୍କର 5ଟା ୱିକେଟ୍ ପକାଇ ଦେଇଥିଲେ, ଟିକେ ସେ ସମୟରେ ନର୍ମାଲି ଟିକେ ଟିମ୍ ଟିକେ ଓଭର କନଫିଡେନ୍ସ ଆସିଥାଏ, ଯେଉଁ କାଜୁଆଲ ଆପ୍ରୋଚ୍ ଟିକେ ଆସିଥିଲା। ସେଇଥିପାଇଁ ରୋହିତ ଶର୍ମାଙ୍କ ହାତରୁ ଗୋଟେ କ୍ୟାଚ୍ ମିସ୍ ହେଇଥିଲା, ଫିଲ୍ଡିଂ ଟିକେ ହେଇଥିଲା। ଆଉ ତାଙ୍କର ବ୍ୟାଟିଂ ବି ବେଶ ଭଲ କରିଥିଲେ, ତେଣୁ ଆମେ ତାଙ୍କୁ ବି କ୍ରେଡ଼ିଟ୍ ଦେବା। ଓଭରଅଲ୍ ଗୋଟେ ଭଲ ମ୍ୟାଚ୍ ଥିଲା, କାରଣ ଆମେ 200 କେତେ ରନ୍ ଚେଜ୍ କଲେ, ସେଇଟା ଆମର ବ୍ୟାଟିଂ ଇଏ କରୁଥିଲା। କେଏଲ୍ ରାହୁଲ ଟିକେ ବ୍ୟାଟିଂ ପ୍ରାକ୍ଟିସ୍ ପାଇଲେ, ଶୁଭମନ ଗିଲ୍ ଗୋଟେ ବ୍ରିଲିଆଣ୍ଟ ସେଞ୍ଚୁରୀ କଲେ। ତ ଓଭରଅଲ୍ ବ୍ୟାଟିଂ ଭାରତ ଦଳ ବେଶ ଭଲ କ୍ରିକେଟ ଖେଳିଛି।
ହଁ,
ତେଣୁ ଆଶା ରଖିବା ଆଜି ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ଜିତୁ, କାରଣ ଚାମ୍ପିୟନ୍ସ ଟ୍ରଫିରେ ଆମର 3-2ରେ ରେକର୍ଡ଼, ତାଙ୍କର 3 ଅଛି, ଆମର 2 ଅଛି। ତେଣୁ ICC trophy ଗୁଡ଼ିକରେ ଭାରତ ସବୁବେଳେ ଡୋମିନେଟ୍ କରି ଖେଳିଥାଏ ପାକିସ୍ତାନକୁ। ଆଉ ଏଇ ଚାମ୍ପିୟନ୍ସ ଟ୍ରଫିରେ ବି ମୁଁ ଆଶା ରଖିବି ଆଜି ଭାରତ ପାକିସ୍ତାନକୁ ବାଜିମାତ କରିବ।
ଓକେ, ଅମ୍ବିକା ସାର୍, ଆଜିର ଲଢ଼େଇ ଆପଣ କେମିତି ଦେଖୁଛନ୍ତି, ଭାରତର ବ୍ୟାଟିଂ ବନାମ ପାକିସ୍ତାନର ବୋଲିଂ?
ହଁ, ଦେଖନ୍ତୁ, ମାନେ ଯଦି ଆପଣ କୋଉ ବି ଯିଏ ବି ଟିକେ କ୍ରିକେଟକୁ ଫଲୋ କରୁଛି ତାକୁ ପଚାରିବେ, ସେ ତ କ୍ଲିୟରଲି କହିବ, କାହିଁକିନା ସବୁ ଆଙ୍ଗେଲ, କାହିଁକିନା ମୁଁ ସେ କଥା କହୁଥିଲି, ଆମେ ଜିଙ୍ଗୋଇଜିମ୍ ଛାଡ଼ିଦବା କି ଆମର ଯୋଉ ଦେଶାତ୍ମବୋଧ ଏସରେ ଆମେ ଏକଦମ ପୁରା ଆଖି ବୁଜିକି ଛାଡ଼ିଦେଲେ, ଯଦି ଆନାଲିସିସ୍ ବି ଦେଖିବା ତାହେଲେ ଆପଣ ଦେଖନ୍ତୁ ଯେ ପାକିସ୍ତାନ ଏଗେନଷ୍ଟ ଇଣ୍ଡିଆ କାହିଁକି ଫେଭରେଟ। କାହିଁକିନା ଆପଣ ତିନି ଟାଇପର ସିନାରିଓ ଦେଖିପାରିବେ। ଆଇଦର ଯଦି ଆପଣ କରିବେ ଯେ ନାଇଁ ମୁଁ ଏକଦମ ସ୍ପିନିଂ ଟ୍ରାକ୍ ଖେଳିବି, ତାହେଲେ ଆପଣ ଜାଣୁଛନ୍ତି ପାକିସ୍ତାନର ଯୋଉ ଫ୍ଲଟ୍ ଟିମ୍ ସିଲେକ୍ସନ ଅଛି ଆଉ ଇଣ୍ଡିଆ ଯୋଉ ପୁରା ପ୍ରିପେୟାର୍ଡ ହେଇକି ଯାଇଛି ଯେ ଯଦି ସ୍ପିନ୍ ହେଲା, ସ୍ଲୋ ଲୋ ବାଉନ୍ସ ହେଲା, ତାହେଲେ ଆମ ପାଖରେ ମାନେ ତିନିଟା ତ ବୋଲରକୁ ଆମେ ଅନଲିଶ କରିବୁ, ଆମ ପାଖରେ ପାଞ୍ଚଟା ସବୁ ଟାଇପର ବୋଲର ଅଛନ୍ତି, ତେଣୁ ସେଠି ଇଣ୍ଡିଆ ରହୁଛି ଫେଭରେଟ। ଯଦି ଆପଣ କରିବେ ଯେ ଫ୍ଲାଟ୍ ଟ୍ରାକ୍ରେ, ତାହେଲେ ଆପଣ ଦେଖନ୍ତୁ ଲାଷ୍ଟ ତିନିଟା ମ୍ୟାଚ୍ରେ ଯୋଉଠି ଫ୍ଲାଟ୍ ଟ୍ରାକ୍ରେ ସେମାନେ ଖେଳିଛନ୍ତି ଟ୍ରାଏଙ୍ଗୁଲାର ଆଉ ଫାର୍ଷ୍ଟ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ 123, 110 ଆଉ 103 ଏମିତି ବୋଧେ 113, ତେଣୁ ଟୋଟାଲ 346 ରନ୍ ସେମାନେ ଲାଷ୍ଟ 10 ଓଭରରେ ଦେଇଛନ୍ତି। 11.5ରେ ଯାଉଛନ୍ତି ତାଙ୍କର ୱାର୍ଲଡ ବିଟିଂ ବୋଲିଂ ଟାଇପ୍, ଯୋଉଟା ୱାର୍ଲଡର ଫେମସ୍ ବୋଲିଂ ତାଙ୍କର ରାଉଫ ଆଉ ନସିମ ଆଉ ଶାହିନ। ତେଣୁ ତାଙ୍କର ଫ୍ଲାଟ୍ ଟ୍ରାକ୍ରେ ସେଇ ପ୍ରୋବ୍ଲେମ ହେଉଛି ଯେ ଆପଣ 190, 200 ବି କଲେ ଆପଣ ଏଭଳିଆ ପିଚ୍ରେ ବି 320 ତ ଏମିତିରେ ବି ଆସିଓର୍ଡ ହେଇଯାଉଛି, କାହିଁକିନା ଯଦି 120 runs last 10 overs ଦେବେ, ତାହେଲେ ଥାର୍ଡ ଅପସନ ହଉଛି ଯୋଉଟା କି ତାଙ୍କ ପାଇଁ ବେଷ୍ଟ ବର୍ତ୍ତମାନ ସିନାରିଓରେ ହଉଛି ସିମିଂ କଣ୍ଡିସନ।
ଓକେ, ଆଜ୍ଞା,
କାହିଁକିନା ଆପଣ ଯଦି ଦେଖିବେ, ସେମାନେ ଅଷ୍ଟ୍ରେଲିଆରେ ଯାଇକି ଏବେ ଜିତିଛନ୍ତି। ଏଇ ବୋଲିଂ ଆଟାକ୍ ଯୋଉଟା ଏତେ ଅର୍ଡିନାରୀ ଦେଖାଯାଉଛି, ଅଷ୍ଟ୍ରେଲିଆରେ ଜିତିଲେ ଆଉ ସାଉଥ ଆଫ୍ରିକାରେ ଜିତିଲେ, ତେଣୁ ସିମିଂ ଟ୍ରାକ୍।
ହଁ,
କିନ୍ତୁ ସିମିଂ ଟ୍ରାକ୍ରେ ପ୍ରୋବ୍ଲେମ ହଉଛି କି ଇଣ୍ଡିଆର ଯୋଉ ବର୍ତ୍ତମାନ ଯୋଉ ସାଇଡ୍ ଏତେ ଷ୍ଟ୍ରଙ୍ଗ ଆଉ ମେଣ୍ଟାଲି ଟଫ୍ ଅଛି ଆଉ ଏତେ କନଫିଡେଣ୍ଟ ଅଛି ଯେ ଆପଣ ଯଦି ମନେ ଥିବ, ଏସିଆ କପ୍ର ଫାର୍ଷ୍ଟ ମ୍ୟାଚ୍ ଯୋଉଟା ୱାଶ ଆଉଟ୍ ହେଇଯାଇଥିଲା 2023ରେ, ସେମାନେ 48 for 3 କରିଥିଲେ ଇଣ୍ଡିଆକୁ।
ଓକେ, ହଁ,
ସାହିନ ଆଉ ମାନେ ରାଉଫଙ୍କ ବୋଲିଂକୁ ଖେଳି ପାରିନଥିଲେ। ମାନେ 4, ମାନେ 10, 11, 4, ବିରାଟ କୋହଲି 4 କରିଥିଲେ, 10 କରିଥିଲେ, ଗିଲ୍ 11 କରିଥିଲେ, ରୋହିତ ଶର୍ମା 14 କରିଥିଲେ, ଶ୍ରେୟାସ ଆୟର। ଟୋଟାଲି 48 for 3, 66 for 4 ହେଇଥିଲା। ଲାଗିଥିଲା ଯେ ପୁରା ଧରାଶାୟୀ କରିଦେବେ, କିନ୍ତୁ ସେଥିରୁ ବି 266 କରିଥିଲେ।
ନିହାତି ଭାବରେ ନ୍ୟୁ ବଲ୍ ଥ୍ରେଟ୍ ମଧ୍ୟ ରହିବ। ଏ ପ୍ରସଙ୍ଗରେ ମୁଁ ପ୍ରଣୟ ସାର୍ଙ୍କ ପାଖକୁ ମଧ୍ୟ ଫେରିବି, କିନ୍ତୁ ତା ପୂର୍ବରୁ ଟିକେ କ୍ରୀଡ଼ା ପ୍ରେମୀଙ୍କ ପାଖକୁ ଯିବା। କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ଫ୍ୟାନ୍ସ ମଧ୍ୟ ତାଙ୍କ ସହିତ ଅଛନ୍ତି। କାଳୀଚରଣ, କେମିତି ଦେଖୁଛନ୍ତି କ୍ରେଜ୍ ଆଜିର ମ୍ୟାଚ୍କୁ ନେଇକି ଏବଂ ବାରବାଟୀ ଷ୍ଟାଡିୟମରେ ହିଁ ରୋହିତ ଶର୍ମା ନିଜ ଫର୍ମ ଫେରି ପାଇଥିଲେ ଏବଂ ଆଜି ପୁଣି ରିପିଟ୍ ହେବ ଶତକ?
ଦେଖନ୍ତୁ ମୁକେଶ, ଯଦି ଗୋଟିଏ କଥା କହିବା, 2017 ମସିହାରେ ଯେଉଁ ବଦଲା ନେବା ପାଇଁ ଆମେ ଅପେକ୍ଷା କରିଥିଲୁ, ସେ ଦିନ ହେଉଛି ଆଜି। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ପାଇଁ ଫ୍ୟାନ୍ସମାନଙ୍କ ମନରେ ଯେଉଁଭଳି ଭାବରେ ଆଶା ଆକାଂକ୍ଷା ରହିଥିଲା, ତାହା ବାରି ହୋଇ ପଡ଼ୁଛି। ସବୁ ଜାଗାରେ ଆଜି ଆପଣ ଦେଖିବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସବୁଠି ଆଜି କ୍ରିକେଟର ମାହୋଲ। ଆମେ କିଛି ଫ୍ୟାନ୍ସମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଖେଳ ଦେଖୁଛନ୍ତି। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଛି, ଏ ମ୍ୟାଚ୍କୁ ଆପଣମାନେ କେମିତି ଦେଖୁଛନ୍ତି ଆଜି?
ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ବହୁତ ବଡ଼ ରାଇଭେଲରି ମ୍ୟାଚ୍। ଆଉ ଯାହା ହେଲେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଲୋକମାନେ ତ ସବୁ ଛାଡ଼ି ଛୁଡ଼ି ଆଗେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବେ। ଆମେ ଚାହିଁବୁ ଯେ ଆଜି ଇଣ୍ଡିଆ ୱନ୍ କରିବ ଆଉ ପାକିସ୍ତାନକୁ ପୁଣି ଟିଭି ଭାଙ୍ଗିବାକୁ ମଜବୁତ କରିବ।
ଆମର ବ୍ୟାଟିଂ ବୋଲିଂ ଉଭୟ ଲାଇନ୍ ଆଜି ଷ୍ଟ୍ରଙ୍ଗ ରହିବ ତ?
ହଁ, ଅବଶ୍ୟ ଷ୍ଟ୍ରଙ୍ଗ ରହିବ। ଇଣ୍ଡିଆ ଯେଉଁ ଫର୍ମରେ ଅବି ଫାଷ୍ଟ ମ୍ୟାଚ୍ ଜିତିକି ଆସିଛି, ସେ ସେକେଣ୍ଡ ମ୍ୟାଚ୍ ବି ଚାହିଁବ ଜିତିବାକୁ। ଆଉ ପାକିସ୍ତାନ ବି ଗୋଟେ ମ୍ୟାଚ୍ ହାରିଛି, ସେ ବି ଚାହିଁବ ଯେମିତି ଫାଷ୍ଟ ମ୍ୟାଚ୍ ସେ ଜିତିବ ବୋଲି। କିନ୍ତୁ ଆମେ ଆମ ଇଣ୍ଡିଆ ଟିମ୍ ଷ୍ଟ୍ରଙ୍ଗ।
2017 ମସିହାରେ ଆମେ ଏଇ ଚାମ୍ପିୟନ୍ସ ଟ୍ରଫିରେ ହାରିଥିଲୁ, ଆଜି ତାର ବଦଲା ଆମେ ନେଇପାରିବୁ ତ?
ହଁ, ଅବଶ୍ୟ ନେବା। ଆମେ ତ ନେଇ ଆସିଛୁ ଆଗରୁ ବି, ଓଡିଆଇରୁ ଦେଖି ଆସ, ଆମେ ସବୁବେଳେ ଜିତିଛୁ। ଆଉ ଗୋଟେ ମ୍ୟାଚ୍ ସେମାନେ ବର୍ଷା ଦ୍ୱାରୁ ଜିତି ପାରିନାହାନ୍ତି ସେ ମ୍ୟାଚ୍।
ଆମେ ଗିଲ୍ଙ୍କ ବ୍ୟାଟ୍ରୁ ପୂର୍ବ ମ୍ୟାଚ୍ରେ ଶତକ ଦେଖିଥିଲୁ, ବିରାଟ କୋହଲିଙ୍କ ବ୍ୟାଟ୍ ହୁଏତ ଚାଲି ନଥିଲା। ପାକିସ୍ତାନ ବିରୁଦ୍ଧରେ ଆମେ ଦେଖିଛୁ ସବୁବେଳେ ବିରାଟ କୋହଲି ଭଲ ଖେଳନ୍ତି।
ବିରାଟ କୋହଲି ଭଲ ଖେଳନ୍ତି। ଏଥରକ ଆଜିର ମ୍ୟାଚ୍ରେ ଦେଖିବେ ବିରାଟ କୋହଲି କ'ଣ କରୁଛି।
କ'ଣ କରିବେ ବିରାଟ କୋହଲି ଆଜି,
ଆଜି ଗୋଟେ 100 ତାଙ୍କ ତରଫରୁ ଆସିବ।
ଆପଣ ଆଶା ରଖିଛନ୍ତି?
ନିଶ୍ଚିତ 100%।
ଏଇ ବେଳେବେଳେ ଆମେ ଟିମ୍ ଇଣ୍ଡିଆ ଉପରେ ଅଧିକ ଆଶା ରଖିଦେଉ, ଏଇ ଆଶା, ଏ କନଫିଡେନ୍ସ ଆମ ଉପରେ ଭାରି ପଡ଼ିଯାଏ କି?
ନାଇଁ, ଆମେ ଅଧିକ ଆଶା ରଖିନାହୁଁ, କାହିଁକି ନା ଆମର ପ୍ଲେଇଂ 11ରେ ଇଣ୍ଡିଆରେ ଯେଉଁମାନେ ଅଛନ୍ତି ଏକ ସେ ବଢ଼କର ଏକ। ଆମେ ଜଣଙ୍କ ଉପରେ କେବେ ଆଶା ରଖିନୁ। 11 ଜଣ ଖେଳିଲେ ହିଁ ଇଣ୍ଡିଆ ବର୍ତ୍ତମାନ ଜଣଙ୍କ ଉପରେ ଆଶା ରଖିନି, ଆଗରୁ ରଖୁଥିଲା। ବର୍ତ୍ତମାନ 11 ଜଣ ଖେଳୁଛନ୍ତି, ସେ 11 ଜଣଙ୍କ ପାଇଁ ଆମେ ଆଶା ରଖିଛୁ।
ଏ 11 ଜଣ ଖେଳୁଛନ୍ତି, 11 ଜଣଙ୍କ ଉପରେ ଆମେ ଆଶା ରଖିଛୁ। ପାକିସ୍ତାନ ଟପ୍ 11 ବି କୌଣସିଥିରେ କମ୍ ନୁହନ୍ତି, ତାଙ୍କ ବୋଲିଂ ଲାଇନ୍ ବି ଆପଣ ଜାଣିଛନ୍ତି କେତେ ଷ୍ଟ୍ରଙ୍ଗ।
ତାଙ୍କ ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ହେଲେ ଏଥର ମାନେ ସେ ବୋଲିଂ ଲାଇନ୍ ଫର୍ମରେ ନାହିଁ, ଯେଉଁ ଫର୍ମ ଆଗରୁ 2021-22ରେ ଦେଖୁଥିବେ। ସେ 21-22 ପରେ ଯେଉଁ ତାଙ୍କର ଇଞ୍ଜୁରି, ସାହିନ ଶାହ ଆଫ୍ରିଦି ହଉ କି ଯେଉଁ ନସୀମ ଶାହ ହଉ, କେହି ତାଙ୍କର ସେଇଭଳିଆ ଫର୍ମରେ ନାହାନ୍ତି। ଆଉ ବାକି ରହିଲା ତାଙ୍କର ଯେ ମେନ୍ ବ୍ୟାଟ୍ସମ୍ୟାନ୍ ଥିଲା ଫଖର ଜମାନ, ସିଏ ବି ଇଞ୍ଜୁରିରେ ବାହାରେ ଅଛନ୍ତି। ଆଉ ବାବର ଆଜାମ ତ ଦେଖୁଥିବେ କୋଉଭଳି ପୂର୍ବ ମ୍ୟାଚ୍ରେ କେମିତି ଡିଫେନ୍ସ କରିକି, ଯେଉଁ ଡିଫେନ୍ସିଂ ମୁଡ୍ ତାଙ୍କର, ସେ ଯେଉଁ ତାଙ୍କର ଏ ଟେମ୍ପଲେଟ୍କୁ, ସେ ଯେଉଁ ଟେମ୍ପଲେଟ୍ରେ ଚାଲିଛି ପାକିସ୍ତାନ, ସେ ଇଣ୍ଡିଆ ବହୁତ ଆଗରେ ଅଛି ପାକିସ୍ତାନ।
ବାବର କିନ୍ତୁ ଟିମ୍ ଇଣ୍ଡିଆ ବିରୁଦ୍ଧରେ ଟିକେ ଏଗ୍ରେସିଭ୍ ହେଇଯାଆନ୍ତି, ଯେମିତି ବିରାଟ କୋହଲି ହୋଇଥାନ୍ତି। ତେଣୁ ବାବରର ଆଜି କି ଶତକ ଫତକ ଆମେ ଦେଖିବା ପାଇଁ ପାଇବୁ କି?
ସାମି ବି ଦେଖୁଛନ୍ତି କୋଉ ଭଳିଆ ଫର୍ମରେ ସାମି ଅଛନ୍ତି, ସେଇଭଳି ବାବର ଆଜାମ ଚାଲିବନି।
ସାମିଙ୍କ ଆମେ ପୂର୍ବ ମ୍ୟାଚ୍ରେ 5ଟି ୱିକେଟ୍ ଦେଖିଥିଲୁ, ଆଜି ସାମି କ'ଣ କରିବେ ବୋଲି ଆଶା ରଖିଛନ୍ତି ଆପଣ? 5ଟା ୱିକେଟ୍ ନେବେ?
ନାହିଁ, ଯାହା ବି ହଉ ଆଜି ସାମି 3-4ଟି ୱିକେଟ୍ ଯାହା ବି ହେଇଛି ଅକ୍ତିଆର କରିବେ।
ଆଉ କେଉଁ ପ୍ଲେୟରଙ୍କ ପାଖରୁ କ'ଣ ଆଶା ରଖିଛନ୍ତି, କିଏ ଭଲ ଖେଳିବେ ବୋଲି ଆପଣଙ୍କ ଆଶା ରହିଛି ଆଜି?
ଆମେ ତ 7-8ଟା ବ୍ୟାଟ୍ସମ୍ୟାନ୍ ନେଇ ଓହ୍ଲେଇଛୁ। ବର୍ତ୍ତମାନ 7-8ଟା ବ୍ୟାଟ୍ସମ୍ୟାନ୍ ଯଦି ଆମର କ୍ଲିକ୍ କରିଯିବେ, ତାହେଲେ ବହୁତ ବଡ଼ ସ୍କୋର ହେବ। 350-400 ପାଖାପାଖି ଦରକାର ପଡ଼ିଲେ ଲାଗିପାରେ। ହେଲେ ବଡ଼ ସ୍କୋର ହେଲେ ଆମେ ପାକିସ୍ତାନକୁ ଆରାମସେ ଅଟକେଇ ଦେବୁ।
ଆଜି ଆମେ କେତେ ରନ୍ ଆଶା କରିପାରିବା ଯଦି ପ୍ରଥମେ ବ୍ୟାଟିଂ କଲୁ?
300।
300 କଲେ ଆମେ ପାକିସ୍ତାନକୁ ହରାଇ ପାରିବୁ ତ?
ଆରାମସେ। 200, 250 ବି ବହୁତ।
250 ବହୁତ। ତେବେ ଦେଖିବା, ଯଦି ଦୀର୍ଘ ଦିନ ବ୍ୟବଧାନ ପରେ ଏ ମ୍ୟାଚ୍ ଆସୁଛି, ଏ ମ୍ୟାଚ୍ ପାଇଁ ଆମେ ସମସ୍ତେ ଆଶାବାଦୀ ଥାଉ, କିନ୍ତୁ ଆମର କନଫିଡେନ୍ସ ବେଳେବେଳେ ଆମ ଉପରେ ଭାରି ପଡ଼ିଯାଏ। ଯେମିତି 2017 ମସିହାରେ ଆମେ ଦେଖିଲୁ, ଆମେ ବହୁତ ଫାଇନାଲରେ ବହୁତ କନଫିଡେନ୍ସ ହେଲୁ, କିନ୍ତୁ ତାପରେ ଆମେ ମ୍ୟାଚ୍ ହାରିଗଲୁ। ଏ ମ୍ୟାଚ୍ରେ ଆମେ ବଦଲା ନେଇପାରିବୁ ତ?
ବଦଲା ସିଓର ନବା। ବିରାଟ କୋହଲି ଆଉ ବିରାଟ କୋହଲିଙ୍କ ଫର୍ମ ବି ପାକିସ୍ତାନ ଅଗେନଷ୍ଟରେ ବହୁତ ଭଲସେ ଆସିଯାଏ।
ଆଉ ସେଇ ପାଇଁ ମୁଁ ଚେଷ୍ଟା ମାନେ ଇଣ୍ଡିଆ ଚେଷ୍ଟା କରିବ କି ବିରାଟ କୋହଲି ଆଉ ରୋହିତ ଶର୍ମା ଯେମିତି ଲମ୍ବା ପାରି ଖେଳିବେ ଆଉ ଇଣ୍ଡିଆକୁ ଜିତେଇବେ।
ବିରାଟ କୋହଲି, ରୋହିତ ଶର୍ମାଙ୍କ ଲମ୍ବା ପାରି, ଆଉ କେଉଁ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଯେମିତି ଆମେ କହିବା ଗିଲ୍ ମଧ୍ୟ ଭଲ ଖେଳୁଛି, ପାକିସ୍ତାନର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ମଧ୍ୟ ଭଲ ରହିଛି। ମ୍ୟାଚ୍ କିନ୍ତୁ ଟକ୍କର ହେବ ଆଜି।
ନିଶ୍ଚିତ ଭାବରେ ମ୍ୟାଚ୍ ଟକ୍କର ହେବ। ଆମେ ନିଶ୍ଚିତ ଚାହିଁବୁ ଆମର ଇଣ୍ଡିଆନ୍ ପ୍ଲେୟାର ବିରାଟ କୋହଲି ଓ ରୋହିତ ଶର୍ମା, ଶୁଭମନ ଗିଲ୍ ସେମାନେ ଭଲ ପରଫର୍ମାନ୍ସ କରନ୍ତୁ। ଆଉ କାହା କଥା ଆମେ କହିପାରୁନୁ। ଆମେ ଚାହୁଁଛେ ଆମେ ଇଣ୍ଡିଆ ଭଲ ପରଫର୍ମାନ୍ସ କରୁ।
ଆମେ ଚାହୁଁଛେ ଆମ ଇଣ୍ଡିଆ ଭଲ ପରଫର୍ମାନ୍ସ କରୁ, ଏଇଟା ବି ଆମେ ଚାହୁଁଛେ। କିନ୍ତୁ ଏହା କଥା ବି ଆମେ ଭୁଲିବା ଉଚିତ ନୁହେଁ ଯେ ଆମ ବିପକ୍ଷରେ ଯେଉଁ ପାକିସ୍ତାନ ରହିଛି, ଇଏ ଚିର ପ୍ରତିଦ୍ୱନ୍ଦ୍ୱୀ, ଏମାନଙ୍କର ମ୍ୟାଚ୍ ସବୁବେଳେ କଣ୍ଟେଷ୍ଟ ହେଇଥାଏ।
କଣ୍ଟେଷ୍ଟ ନିଶ୍ଚିତ ହେବ। ଆମେ ଖାଲି ଆମ ମାଇଣ୍ଡ ସେଟ୍ କହିଦେଉଛୁ ଆମେ ପାକିସ୍ତାନ ଅଛୁ, ଆମେ ପାକିସ୍ତାନ ଭାବେ ଖେଳିବା, ଆମେ ନିଜ ଖେଳ ଆମେ ଖେଳିବା, ନିଶ୍ଚିତ ଭାବରେ ଜିତେ ବିଜୟ ଲାଭ କରିବୁ।
ଆପଣ କେତେ ରନ୍ର ଆଶା ରଖୁଛନ୍ତି ଆଜି?
350+ ହେବ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ।
2017 ମସିହାରେ ବଦଲା ନେଇପାରିବା ତ ଆମେ?
ନିଶ୍ଚିତ ଭାବେ ନେବା, ଏଥିରେ
କଷ୍ଟ ଏପର୍ଯ୍ୟନ୍ତ, ସେ ଦରଦ ଏପର୍ଯ୍ୟନ୍ତ ଆମ ଭିତରେ ମରିନାହିଁ।
ସେଇଟା ସରିଗଲାଣି, ଏବେ ଆଜିକା କଥା ଆଜି ହିଁ କରିବା। ସେଇଟା ତ ସରିଗଲାଣି, 6-7 ବର୍ଷ ହେଇଗଲାଣି ନା। ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟ ଲାଭ କରିବ। 300 ଯଦି ଫାଷ୍ଟ ବ୍ୟାଟିଂ କରେ, 350+ ରନ୍ କରିବ।
ଚାମ୍ପିୟନ୍ସ ଟ୍ରଫି ଆମେ ଦୀର୍ଘ ଦିନ ବ୍ୟବଧାନ ପୂର୍ବରୁ ଜିତିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ହୁଏତ ଟି20 ବିଶ୍ୱକପ୍ ଆମେ ଜିତିଲୁ, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଆମ ହାତରେ ଏପର୍ଯ୍ୟନ୍ତ ନାହିଁ, ଗୋଟିଏ ଯାହା ଥିଲା ଆମ ହାତରେ।
ଏଇଥରକ ନିଶ୍ଚିତ ଭାବରେ ଇଣ୍ଡିଆ ହାତରେ ଚାମ୍ପିୟନ୍ସ ଟ୍ରଫିଟା ରହୁଛି ଏଇଥର।
ଆପଣ ଭାବୁଛନ୍ତି ଏଥର ଚାମ୍ପିୟନ୍ସ ଟ୍ରଫି ଆମ ହାତକୁ ଆସିବ?
ନିଶ୍ଚିତ। କେବଳ ଆମେ କୋଉ ଗୋଟେ ପିଲା ଉପରେ ଡିପେଣ୍ଡ କରିପାରିବାନି, ଯେହେତୁ ଆମର ପ୍ଲେଇଂ 11 ଆଉ ଟୋଟାଲ 15 ଜଣିଆ ସ୍କ୍ୱାଡ୍ ବି ଟୋଟାଲ ସମସ୍ତେ ଭଲ ପରଫର୍ମାନ୍ସ କରିଚାଲିଛନ୍ତି, ଯେଉଁମାନେ ଅବିକି
ଓକେ, ଯୋଉ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସବୁ ବଡ଼ ଖେଳାଳିଙ୍କ ଉପରେ ଆଜି ସମସ୍ତଙ୍କର ଭରସା। କାଳିଚରଣ, ଆପଣ ଯୋଡ଼ି ହେଇକି ଥାଆନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଅମ୍ବିକା ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଅମ୍ବିକା ସାର୍, ଆଜି ଚୂଡ଼ାନ୍ତ ଏକାଦଶରେ ଆପଣ ନେଇକି କ'ଣ ଆକଳନ କରୁଛନ୍ତି? କିଛି ପରିବର୍ତ୍ତନ ହବା ଦରକାର ନା ସମାନ ଟିମ୍, କିଛି ଡିଷ୍ଟର୍ବ କରିବା ଦରକାର ନାହିଁ?
ହଁ, ମାନେ ଗୋଟେ ତ ହଉଛି ଆମର କଣ, ଆମେ କଣ ଭାବୁଛେ ହବା ଦରକାର, ଆଉ ଗୋଟେ ହଉଛି ଗୌତମ ଗମ୍ଭୀର, ରୋହିତ ଶର୍ମା ଆଉ ଟିମ୍ ମ୍ୟାନେଜମେଣ୍ଟ କଣ କରିବେ, ସେଇଟା ଭିତରେ ଟିକେ ଡିଫରେନ୍ସ ହେଇପାରେ ବା ନ ହେଇପାରେ। କିନ୍ତୁ ମୋର ଯାହା ଏକ୍ସପେକ୍ଟେସନ ରହିବ ବା ମୋର ଯାହା ଆସେସମେଣ୍ଟ ରହିବ ଯେ ଇଣ୍ଡିଆ ଅନଚେଞ୍ଜ ଟିମ୍ ଯିବା କଥା, ଯୋଉ ଟିମ୍ ବିନା ଚେଞ୍ଜ କରିକିରି। କାହିଁକିନା ଯୋଡ଼ିଏ ଜାଗାରେ ଡିଫରେନ୍ସ ହେଇପାରେ। ଗୋଟେ ହଉଛି ଆପଣ କହିବେ ଯେ ପାକିସ୍ତାନ ଏଗେନଷ୍ଟରେ ଏସ୍ପେଶାଲି ବାବର ଆଉ ରିଜୱାନକୁ ଯୋଉ ଇନକମିଂ ବଲର ପ୍ରୋବ୍ଲେମ ରହିଛି ଲେଫ୍ଟ ହ୍ୟାଣ୍ଡରଙ୍କର, ସେଥିପାଇଁ ଗୋଟେ ବହୁତ କ୍ଲାମରିଂ ହେଇପାରେ ଯେ ହର୍ଷଦୀପକୁ ଖେଳିବା କଥା ହର୍ସେସ୍ ଫର କୋର୍ସେସ୍ ପାଇଁ। ଆଉ ସେମିତି ରହିଛି ଯେ ପାକିସ୍ତାନ ଯୋଉ ଷ୍ଟ୍ରଗଲ ଆଉ ପ୍ରେସରରେ ଅଛି ଆଉ ସେମାନେ ଷ୍ଟ୍ରାଙ୍ଗୁଲେଟ୍ ହଉଛନ୍ତି, ତାହେଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ଅନଲିଶ କରିବା କଥା। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନର ଯୋଉ ବାଲାନ୍ସ ହିସାବରେ ଟିମ୍ ଅଛି ଆଉ ଯୋଉ ମୋମେଣ୍ଟମ ଅଛି ଆଉ ଯୋଉ ପ୍ଲେୟାରର କନଫିଡେନ୍ସ ଅଛି ହର୍ଷିତ ରାଣାଙ୍କର, ତାଙ୍କୁ ଏଇଠି ଡିଷ୍ଟର୍ବ କରିବା ଠିକ ହବନି ଆଉ ଏତେ ମାନେ ଏତେ ଚେଞ୍ଜ ଚାନ୍ସ କରିବା ବି ଭଲ ନୁହଁ। ତେଣୁ ମତେ ଲାଗୁଛି ଇଣ୍ଡିଆ ଅନଚେଞ୍ଜ ଟିମ୍ରେ ଯିବ, କାହିଁକିନା ସେମାନେ ୟୁଜ୍ ଟୁ ବି ଅଛନ୍ତି ସେ ଫିଲ୍ଡରେ ସେ 11 ଜଣ।
ଓକେ, ଟସ୍ ପରେ କ'ଣ କରିବା ଦରକାର ସାର୍? ପ୍ରଥମେ ଯେହେତୁ ଆମେ ଦେଖିଲୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଯେ ଦ୍ୱିତୀୟରେ ବ୍ୟାଟିଂ କରିବା ଟିକେ ଅଡୁଆ ହେଉଛି, ଯେହେତୁ ଡ୍ୟୁ ଫ୍ୟାକ୍ଟର ନାହିଁ, ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କଲେ ଭଲ।
ଆପଣ ଦେଖନ୍ତୁ, ଯଦି ଲାଷ୍ଟ 5 ବର୍ଷରେ ଏମିତି ଗୋଟେ ଦିଟା ମ୍ୟାଚ୍ ଛାଡ଼ି ଯଦି 5 ବର୍ଷର ଆଭରେଜ ଦେଖିବେ, ତାହେଲେ ଦୁବାଇ ଇଣ୍ଟରନ୍ୟାସନାଲ ହଉଛି ସବୁଠୁ ଲୋଏଷ୍ଟ ସ୍କୋରିଂ ପାଇଁ, 4.31 ବୋଧେ ତାର ରହୁଛି। ତା ପରଠୁ ହଉଛି ଏମିରେଟ୍ ଓମାନର 4.32। ତେଣୁ ଏଇଟା ଲୋ ସ୍କୋରିଂ। ଆଉ ଲୋ ସ୍କୋରିଂର ମେନ୍ ରିଜନ ହଉଛି ଯେତେବେଳେ ଆଇଏଲଟି ହଉଛି ସେଠି ସେମାନେ, ଏଇଟା ଗୋଟେ ଫ୍ରାଞ୍ଚାଇଜି କ୍ରିକେଟ, ସେଠି ସେମାନେ ଗ୍ରାସ୍ ଛାଡ଼ିଥିଲେ, ତେଣୁ ସେଠି ପେସ୍ ବୋଲରଙ୍କୁ ବେନିଫିଟ ରହୁଥିଲା, କିନ୍ତୁ ପିଚ୍ଟା ଟିକେ କନସିଷ୍ଟେଣ୍ଟ ରହୁଥିଲା, ବେଟର ରହୁଥିଲା। ଏବେ କିନ୍ତୁ ଏଟା ଆଇସିସି ଟୁର୍ଣ୍ଣାମେଣ୍ଟ, ତେଣୁ ସେମାନେ ଗ୍ରାସକୁ କାଟିଦେଲେ ସୋ that କି କାଳେ ବେଶୀ କାହାକୁ ଅନଇଭେନ୍ ବେନିଫିଟ ନ ମିଳିବ ପେସ୍ ବୋଲିଂକୁ। ବଟ୍ ସେଇଟା ଆକ୍ଚୁଆଲି ଇଣ୍ଡିଆକୁ ସୁଟ୍ କରୁଛି, କାହିଁକିନା ଇଣ୍ଡିଆର ଯୋଉ ଫାଇଭ ସ୍ପିନ୍ ଆଟାକ୍ ଯାଇଛି ସେଟାରେ, ତେଣୁ ବଲ୍ ପିଚ୍ଟା ସ୍ଲୋ ହବାର ଚାନ୍ସ ଅଛି ଅନଲେସ୍ ଦେର୍ is Dew, ଯୋଉଟା କି ବହୁତ କମ ଚାନ୍ସ ଅଛି ଡ୍ୟୁ। ଆମେ ଦେଖିଲେ ଫେବୃଆରୀ ମାସରେ ଯଦି ଡ୍ୟୁ ନହେଲା, ତାହେଲେ ଆପଣ ଦେଖିବେ ଯେ ପିଚ୍ଟା 10 ଓଭର ପରେ ପରେ କେମିତି
ପିଚ୍ ରିପୋର୍ଟକୁ ନେଇକି ମଧ୍ୟ ଆକଳନ କରିବା।